ଲାଲୁ ନୀତିଶଙ୍କ ଅଜବ ସମ୍ପର୍କ, କେବେ ଗାଳି ପୁଣି କେବେ କୋଳାକୋଳି। 2017ରେ ନୀତିଶ କୁମାର ଯେତେବେଳେ ବିହାରରେ ଏକପାଖିଆ ଭାବେ ମହାମେଣ୍ଟରୁ ଓହରିଗଲେ, ସେତେବେଳେ ଏକାଧିକ ଥର ନୀତିଶଙ୍କୁ କଡ଼ା ସମାଲୋଚନା କରିଛନ୍ତି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। କେବେ ସାପ, କେବେ କ୍ଷମତା ଲୋଭୀ ତ ପୁଣି କେତେବେଳେ ରାଜନୀତିର ପଲ୍ଟୁ ରାମ କହିବାକୁ ପଛାଇ ନାହାନ୍ତି ଲାଲୁ। କେବେ ଗାଳି ଦେଉଥିବା ଲାଲୁଙ୍କ ଦଳ ସହ ନୀତିଶ ପୁଣି କୋଳାକୋଳି ହେବା ପରେ ଚର୍ଚ୍ଚାକୁ ଫେରିଛି ଲାଲୁ ପ୍ରସାଦ ଯାଦବଙ୍କ ପୁରୁଣା ବୟାନ।
न जाने भारत के राजनीतिक इतिहास में कितना बारी पलटी इन्होंने मारा है। इनको पलटू राम ही कहिए, राजनीति के ये पलटू राम हैं। और अपने संपूर्ण राजनीतिक काल में नीतीश कुमार ने न जाने कितना लोगों का दामन पकड़ा, छोड़ा, ये इतिहास गवाह देता है।
ମନି ଲଣ୍ଡରିଂ ମାମଲାରେ ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ 2017ରେ ମହାମେଣ୍ଟରୁ ଓହରି ଆସିଥିଲେ ନୀତିଶ। ତେଜସ୍ୱୀଙ୍କୁ କାରଣ ଦର୍ଶାଇ ନୀତିଶ ବିଜେପିର ହାତ ଧରିଥିଲେ। ହେଲେ କ୍ଷମତାରେ ରହିବା ପାଇଁ ବିଜେପି ସହ ଫିକ୍ସିଂ କରିଥିବା ଅଭିଯୋଗ କଲେ ଲାଲୁ। ଆଉ ସେତେବେଳେ ବେଶ୍ ଚର୍ଚ୍ଚା ସାଉଁଟିଥିଲା ନୀତିଶଙ୍କ ବୟାନ। ଆଗାମୀ ଦିନରେ ଆଉ କେବେ ଆରଜେଡି ସହ ହାତ ମିଳାଇବାର ସମ୍ଭାବନା ନାହିଁ ବୋଲି ଖୋଲାଖୋଲି ଘୋଷଣା କରିଥିଲେ ନୀତିଶ କୁମାର।
इसके बाद किसी भी परिस्थिति में लौट कर जाने का प्रश्न नहीं पैदा होता। हम रहे या मिट्टी में मिल जाए, रहे या मिट्टी में मिल जाए, आप लोगों के साथ अब कोई समझौता भविष्य में नहीं होगा। असंभव, अब ये संभव ही नहीं है, नामुमकिन। अब वो चैप्टर खत्म हो चुका, क्योंकि भरोसे को आप लोगों ने तोड़ा।
କେବେ ଖଟା କେବେ ମିଠା ଲାଲୁ ନୀତିଶଙ୍କ ଦୋସ୍ତି। କଲେଜ ଜୀବନରୁ ପରସ୍ପରକୁ ଜାଣନ୍ତି ଲାଲୁ ଓ ନୀତିଶ। 1990ରେ ଲାଲୁଙ୍କୁ ମୁଖ୍ୟମନ୍ତ୍ରୀ କରିବାରେ ଥିଲା ନୀତିଶଙ୍କ ଭୂମିକା। ଦୁଇ ଜଣ ଯାକ ଜୟପ୍ରକାଶ ନାରାୟଣ ଆନ୍ଦୋଳନରେ ଯୋଗଦେଲେ। ଜନତା ଦଳକୁ ଲାଲୁ ନିୟନ୍ତ୍ରଣ କରୁଥିବାରୁ ଅଲଗା ହେଲେ ନୀତିଶ। ଜର୍ଜ ଫର୍ଣ୍ଣାଣ୍ଡିସଙ୍କ ସହ ମିଶି ସମତା ପାର୍ଟି ଗଢ଼ିଲେ ନୀତିଶ କୁମାର। 2000ରେ ପ୍ରଥମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ହେଲେ ନୀତିଶ। 2003ରେ ନିଜସ୍ୱ ଦଳ ଜେଡିୟୁ ଗଢ଼ିଲେ ନୀତିଶ କୁମାର। 2005ରେ ବିଜେପି ସହ ମିଶି ପୁଣି ଥରେ କ୍ଷମତାରେ ବସିଲେ। ବିଜେପି ସହ 13 ବର୍ଷର ସମ୍ପର୍କକୁ 2013ରେ ଭାଙ୍ଗିଦେଲେ। କଂଗ୍ରେସ ଆରଜେଡି ସହ ମିଶି ମହାମେଣ୍ଟ ସରକାର ଗଢ଼ିଲେ। 2017ରେ ମହାମେଣ୍ଟରୁ ଓହରି ଆସି ବିଜେପି ସହ ସରକାର କଲେ। 2020ରେ ବିଜେପି ସହ ମିଶି ନିର୍ବାଚନ ଲଢ଼ିଲେ ଓ ବିଜୟୀ ହେଲେ। ଏବେ ପୁଣି ବିଜେପିର ହାତ ଛାଡ଼ି ମହାମେଣ୍ଟକୁ ଫେରିଛନ୍ତି ନୀତିଶ।
ना, हमको देखिए, हमको किन्हीं पर कुछ नहीं कहना है। जो कुछ भी करना
प्रधानमंत्री पद के उम्मीदवार होंगे आप?
नहीं, हम किसी चीज के उम्मीदवार का हम कोई दावेदारी नहीं है।
आपके कार्यकर्ता
लेकिन इतना तो जरूर कर दीजिए ना कि 14 में जो आए 24 तक के आगे रह पाएंगे कि नहीं रह पाएंगे, वो अपना समय।
ସେଇଥିପାଇଁ ନୀତିଶଙ୍କୁ ମାଷ୍ଟର ଅଫ୍ ୟୁଟର୍ନ କହିଛି ବିଜେପି। କେବଳ କ୍ଷମତାରେ ରହିବା ପାଇଁ ନିଜର ରାଜନୈତିକ ସାଥୀ ବଦଳାଇ ଆସିଛନ୍ତି ନୀତିଶ କୁମାର। କୁହାଯାଉଛି 2024 ପାଇଁ ବିରୋଧୀ କ୍ୟାମ୍ପରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଚେହେରା ଅଭାବ ଥିବାରୁ ବିଜେପିଠାରୁ ଦୂରେଇ ଯାଇଛନ୍ତି ନୀତିଶ। Bureau report, Kanak news.